ପାକିସ୍ତାନ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ଭାରତୀୟ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ସ୍କଟଲ୍ୟାଣ୍ଡର ଜଣେ ୟୁଟ୍ୟୁବରଙ୍କ ଭିଡିଓରୁ ଏ ଖୁଲାସା ହୋଇଛି। ପାକିସ୍ତାନରେ ବ୍ଲଗ ତିଆରି କରିବା ବେଳେ ଜ୍ୟୋତିଙ୍କ ସହ ସୁରକ୍ଷା ପାଇଁ ତାଙ୍କ ସାଥିରେ ରହିଥିଲେ କେତେକ ଗନ୍‌ମ୍ୟାନ୍, ଯେଉଁମାନେ AK-47 ବନ୍ଧୁକ ଧରିଥିବା ନଜର ଆସିଥିଲା। ଏ ଚିତ୍ର ସାମ୍ନାକୁ ଆସିବା ଜ୍ୟୋତିଙ୍କ ସମସ୍ୟା ଆହୁରି ବଢ଼ିଛି। ଏବେ ପାକିସ୍ତାନକୁ ଜ୍ୟୋତି କେଉଁ ସବୁ ତଥ୍ୟ ଦେଇଛନ୍ତି, ତାଙ୍କ ସହ ଆଉ କେଉଁମାନେ ସାମିଲ ରହିଛନ୍ତି, ତାକୁ ନେଇ ଛାନଭିନ ଚଳାଇଛନ୍ତି ତଦନ୍ତକାରୀ ସଂସ୍ଥା। ସ୍କଟଲ୍ୟାଣ୍ଡର ଜଣେ ୟୁଟ୍ୟୁବର ଭିଡିଓରେ ଜ୍ୟୋତି ପାକିସ୍ତାନର ଅନାରକଲି ବଜାରରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହଁ, ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସାଥିରେ 6ରୁ 7 ଜଣ ଗନ୍‌ମ୍ୟାନ୍ ରହିଥିବା ବି ଦେଖିବାକୁ ମିଳିଥିଲା। ଏମାନେ ନିଜକୁ ପାକିସ୍ତାନର ସୁରକ୍ଷାକର୍ମୀ ବୋଲି କହୁଥିବା ଶୁଣିବାକୁ ମିଳୁଥିଲା। ତେବେ ଏମାନେ ସାଧାରଣ ପୋଷାକ ଧାରଣ କରି ହାତରେ AK-47 ବନ୍ଧୁକ ଧରିଥିବା ଦେଖିବାକୁ ମିଳିଥିଲା। ଏମାନଙ୍କ ପୋଷାକରେ ନୋ ଫିୟର ଲେଖାଯାଇଥିବା ବି ଦେଖିବାକୁ ମିଳୁଥିଲା। ଜଣେ ଭିଆଇପିଙ୍କୁ ଯେଉଁଭଳି ଭାବେ ସୁରକ୍ଷା ଦିଆଯାଏ, ପାକିସ୍ତାନରେ ଜ୍ୟୋତିଙ୍କୁ ସେଭଳି ସୁରକ୍ଷା ପ୍ରଦାନ କରାଯାଉଥିଲା। ସ୍କଟଲ୍ୟାଣ୍ଡର ୟୁଟ୍ୟୁବର ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଭିଡିଓରେ ସେ ପ୍ରଶ୍ନ ମଧ୍ୟ କରିଛନ୍ତି ଯେ ଜଣେ ୟୁଟ୍ୟୁବରକୁ ଏଭଳି ସୁରକ୍ଷା କିଭଳି ଦିଆଯାଉଛି, ଆଉ ୟୁଟ୍ୟୁବରଙ୍କ ପାଇଁ ବନ୍ଧୁକର କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ କରିଥିଲେ ସ୍କଟଲ୍ୟାଣ୍ଡର ୟୁଟ୍ୟୁବର। ଏ ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ଉଠିବାକୁ ଲାଗିଛି। ବାସ୍ତବରେ ଜ୍ୟୋତି ପାକିସ୍ତାନ ବ୍ଲଗ କରିବାକୁ ଯାଉଥିଲେ ତ? ତାଙ୍କ ସହ ଥିବା ସୁରକ୍ଷାକର୍ମୀ ସରକାରୀ ଏଜେନ୍ସିର ଥିଲେ ନା କୌଣସି ପ୍ରାଇଭେଟ ଏଜେନ୍ସିର ବାଉନ୍ସର ଥିଲେ? ପାକିସ୍ତାନ ଗୁପ୍ତଚର ଅଭିଯୋଗରେ ଗିରଫ ହେବା ପରେ ତଦନ୍ତ କରୁଥିଲା ଏନ୍ଆଇଏ। ପଚରାଉଚରା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ଆଜି ତାଙ୍କୁ ଜେଲ୍ ପଠାଇଛନ୍ତି କୋର୍ଟ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।